ପ୍ରଧାନମନ୍ତ୍ରୀ ଆବାସ ଲିଷ୍ଟକୁ ନେଇ ଗ୍ରାମ ସଭାରେ ହାତାହାତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଚୟନରେ ରାଜ୍ୟ ସରକାରଙ୍କର ଅଜବ ନୀତି। ରାଜ୍ୟ ସରକାରଙ୍କ ପାଖରେ ପ୍ରତ୍ୟେକ ପଞ୍ଚାୟତରେ ସରକାରୀ ଅଫିସର ରହିଥିବା ସ୍ଥଳେ ପଞ୍ଚାୟତରେ ଠିକ୍ ଭାବରେ ଆବାସ ଲିଷ୍ଟରେ ଯୋଗ୍ୟ ହିତାଧିକାରୀ ଚୟନ କରାଯାଉନାହିଁ। ଏ କଥା ରାଜନୀତିକରଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ପ୍ରସ୍ତୁତ କରାଯାଇଥିବା ହିତାଧିକାରୀମାନେ କହିଛନ୍ତି। ଏ ବିଷୟରେ ଲିଷ୍ଟରେ ନାମ ନଥିବା ହିତାଧିକାରୀ ସରପଞ୍ଚ ଏବଂ ବ୍ଲକ ଅଧିକାରୀଙ୍କୁ ଲିଷ୍ଟ ବିଷୟରେ ପଚାରିଥିବାରୁ ଗଞ୍ଜା ଗ୍ରାମର କାଳିଆ ବାବୁ ରାଜୁ ପାତ୍ର ଗଞ୍ଜା ଗ୍ରାମର ଜ୍ଞାନରଞ୍ଜନ ଜେନାକୁ ଧକ୍କା ମାରୁଥିବା ଦେଖିବାକୁ ମିଳିଛି। ସରକାରୀ ଅଫିସର ଥାଇ ମଧ୍ୟ ଅନ୍ୟମାନଙ୍କ ଦ୍ୱାରା ଇନକ୍ୱାରି କରାଯାଉଛି। ସାହି ସାହି ମଧ୍ୟରେ ଝଗଡ଼ା କରାଇବା ପାଇଁ, ଜଣେ ଅନ୍ୟ ଜଣଙ୍କ ବିରୋଧରେ ଅଭିଯୋଗ କରାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଦୁଃଖର ବିଷୟ, ଜନସାଧାରଣଙ୍କ ବସିବା ପାଇଁ ମିଟିଂ ସ୍ଥଳରେ କୌଣସି ବସିବାର ବ୍ୟବସ୍ଥା କି ପାଣିର ବ୍ୟବସ୍ଥା ମଧ୍ୟ କରାଯାଇନଥିଲା, ଯାହାଫଳରେ ଖରାରେ ଛିଡ଼ା ହୋଇ ହୋଇ ଲୋକମାନଙ୍କ ଭିତରେ ବିରକ୍ତି ଭାବ ପ୍ରକାଶ ପାଇଥିଲା। ଏହା ମଧ୍ୟରେ ଗରିବ ଲୋକଟିଏ ଯେତେବେଳେ ଘରଟିଏ ପାଇବାରୁ ବଞ୍ଚିତ ହୋଇଛି, ସେ ରାଗିଯାଇ କାନ୍ଥରେ ଲିଷ୍ଟଟିକୁ ଚିରି ଦେଇଥିଲା। ଠିକ୍ ସେହି ସମୟରେ କିଛି ରାଜନୈତିକ ବ୍ୟକ୍ତି ରାଗିଯାଇ ସେହି ଗରିବ ଲୋକଟିକୁ ମରଣାତ୍ମକ ଆକ୍ରମଣ କରିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ସରକାରଙ୍କ ଏହି ନିୟମ ପାଇଁ ନିଜ ନିଜ ଭିତରେ ଆକ୍ରୋଶ ସୃଷ୍ଟି ହୋଇଛି। ଦେଖିବାକୁ ବାକି ରହିଲା ଯେ ସରକାର ଏଥିପ୍ରତି କେବେ ଧ୍ୟାନ ଦେଉଛନ୍ତି।
ଚାବି ମାରିକି ଗୋଟେ ପଞ୍ଚାୟତ ଅଫିସରେ ବନ୍ଦ କରି ରଖିଛନ୍ତି। ଆଉ ମୁଁ ଯାହା ସେଠି ପଚାରିକି ବୁଝିଲି ଯେ ସେ ତାର କ'ଣ ଘରଟି କାଟି ଯାଇଛି, ତେଣୁ ସେ ଲିଷ୍ଟଟିକି ପ୍ରଧାନମନ୍ତ୍ରୀ ଯେଉଁ ଲିଷ୍ଟଟା ବାହାରିଥିଲା ପଞ୍ଚାୟତ ଅଫିସରେ, ସେ ଲିଷ୍ଟଟାକୁ ସେ ଚିରି ଦେଇଛି, ଯାହାଫଳରେ କିଛି ଲୋକ ତାକୁ ପିଟାମରା କରିଛନ୍ତି ବୋଲି ଯାହା ଶୁଣିବାକୁ ପାଇଲି। ତାପରେ ପୋଲିସ ବାଲା ଆସିଥିଲେ, ଆସିକି ତା କ'ଣ ଇନକ୍ୱାରି କରିକି ତାକୁ କ'ଣ କଲେ, ତାପରେ ମୁଁ ଆଉ ପଳେଇ ଆସିଲି, ଜାଣେ ନାହିଁ। କିନ୍ତୁ ଯାହା ସେଠି ମୁଁ ଦେଖିବାକୁ ପାଇଲି ଆଜି ଯେ ସରକାରଙ୍କର ଯେଭଳିଆ ନୀତି ଅଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ହିତାଧିକାରୀଙ୍କୁ ଆଜି ଡକା ହେଇଥିଲା, କିଏ କାହା ବିରୁଦ୍ଧରେ କ'ଣ କମ୍ପ୍ଲେନ୍ ଦେଇଛି, କ'ଣ ସେଇ ବିଷୟରେ, କାହାର ଘର କଟାଯିବ ସେଇ ବିଷୟରେ ଡକା ହେଇଥିଲା। କିନ୍ତୁ ଯେଉଁ ଜାଗାକୁ ଡକା ହେଇଥିଲା ପଞ୍ଚାୟତ ଅଫିସ ସାମ୍ନାରେ, ସେଠି କୌଣସି ଗୋଟେ ବସିବାର ବ୍ୟବସ୍ଥା କରାହେଇନଥିଲା, ନା ସରକାରଙ୍କ ତରଫରୁ ନା ଏଠିକାର ଯିଏ ସ୍ଥାନୀୟ ପ୍ରତିନିଧି ଅଛନ୍ତି ତାଙ୍କ ତରଫରୁ କୌଣସି ବ୍ୟବସ୍ଥା କରାହେଇନଥିଲା ନା।
ବାଲିଆପାଳରୁ ରାଜଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।